ଗଲାବେଳେ ତମେ ନିଘୋଡ଼ ନିଦରେ ଶୋଇଥିଲ, ଘୁଙ୍ଗୁଡ଼ି ମାରୁଥିଲ, ହେଲେ ଏବେ ଏମିତି ଉଠିକି କ'ଣ ପାଇଁ ବସୁଛ? କ'ଣ କିଛି ହେଲା କି?
ନାଇଁ, ଶୋଇଥିଲି ଯେ, ହେଲେ କାହିଁକି କେଜାଣି ମୋ ଆଖିଟା ଫିଟିଗଲା, ଆଉ ଦେଖିଲା ବେଳକୁ ତମେ ପଲଙ୍କରେ ନାହଁ। ତାପରେ ମୋ ଛାତିଟା ତ ଦାଉକିନି ହେଇଗଲା। ଆଉ ମୁଁ କହିଲି, ମା, ଇଏ କୁଆଡ଼େ ଚାଲିଗଲେ? ଏଇଠି ତମେ ରାତି ଅଧରେ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ?
ଆରେ କୁଆଡ଼େ ଆଉ ଯିବି, ଏ ଗୁଡୁଟା କ'ଣ ଗୋଟେ ଚମକିକି ବଡ଼ ପାଟି କରିକି ହାଉଳି ଖାଇଲା, ସେଇଥିପାଇଁ ତା ପାଖକୁ ଯାଇଥିଲି ଦେଖିବା ପାଇଁ। ଏ ଯାହା କୁହ, ଏ ଗୁଡୁରାମଟା ପୁରାପୁରି କାର୍ଟୁନଟା।
ଇମା, ତମେ ଗୁଡୁଙ୍କୁ କାହିଁକି ଏମିତି କହୁଛ ଯେ? ବିଚରା କୋଉ କଥାକୁ ନେଇ ଡରି ଯାଇଥିବେ ବୋଧେ। ତମେ ବି ତ କୋଉ କଥାକୁ ନେଇ ଡରୁଥିବ ନା?
ଇଏ ରଙ୍ଗିଲା, ରଙ୍ଗିଲା ଆଜି ପର୍ଯ୍ୟନ୍ତ କେବେ କୋଉ କଥାରେ ଡରିନି, ବୁଝିଲା? ସତ କଥା ହେଲା ରାଧେ, ମୁଁ ସିନା ବାହାଦୁରୀ ମାରିକି କହିଦେଲି ହସୁଛି, ହେଲେ ସତ କଥା ହଉଛି ମୁଁ ଡରି ଯାଇଥିଲି। ହେଲେ ରାଧେ, ତେମେ ମୋ ପାଖରେ ଥିଲେ ମୋର କାହାକୁ ଡର ଯେ?
ଦେବ, କାଲି ତମେ ମତେ ସବୁ କଥାରେ ସନ୍ଦେହ କରିବା ଅଭ୍ୟାସ କରିଦେଲିଣି ବୋଲି କହୁଥିଲ ନା? ଏବେ ନିଜେ ଦେଖ, ନିଜ ଆଖିରେ ଦେଖ ଗୁଡୁ କେମିତି ନିଜ ସାଙ୍ଗରେ କଥା ହେଇକି ଯାଉଛନ୍ତି। ମତେ ତ ଲାଗୁଛି ଗୁଡୁଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
ଓହୋ, ତମେ ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ତାକୁ ବୁଝେଇ ଦେବିନି? ସେ ନିଜେ ବି ଜାଣିନଥିବ ସେ କେତେ ଲକି। ଯାହା ହଉ, ତାର କୌଣସି ଝିଅ ସାଙ୍ଗରେ ବାହାଘର ହେଇନି, ଗୋଟେ ଗଛ ସାଙ୍ଗରେ ବାହାଘର ହେଇଛି। ଲାଇଫରେ କିଛି ଟେନସନ୍ ନାହିଁ, ଝାମେଲା ବି ନାହିଁ। ଯଦି ମୋ ଜାଗାରେ ସିଏ ହେଇଥାନ୍ତା ଆଉ ତମ ଭଳିଆ ଗୋଟେ ଝିଅକୁ ବାହା ହେଇଥାନ୍ତା, ତାହେଲେ କହିଲ ସେ ବିଚରାର କି ଅବସ୍ଥା ହେଇଥାନ୍ତା? ସିଧା ନେଇ ସେ ରାଞ୍ଚି ପାଗଳଖାନାରେ ଭର୍ତ୍ତି କରିବାକୁ ପଡ଼ିଥାନ୍ତା।
ଆଚ୍ଛା, ଏଇ କଥା, ତା ମାନେ ତମେ ମତେ ବାହା ହେଇକି ପସ୍ତେଇ ହଉଛ, ଏଇ କଥା ନା?
ହଁ, ସେୟା ନୁହେଁ ତ ଆଉ କ'ଣ? ଏ ଚଣ୍ଡୀ, ତମେ ଇଏ କ'ଣ କରୁଛ? ତମେ ଏଥିରେ ମୋତେ ମାରିବ ନା କ'ଣ? ଦେଖ, ଏଇଟା ଯଦି ମୋ ମୁଣ୍ଡରେ ବାଜିବ ତାହେଲେ ମୋ ମୁଣ୍ଡ ତ ଦିଫାଳ ହେଇଯିବ।
ଆରେ ଚଣ୍ଡୀ, ମୁଁ ଏମିତି ତମକୁ ଥଟ୍ଟାରେ କହୁଥିଲି।
କ'ଣ ହେଲା, ତମେ ମୋ ସାଙ୍ଗରେ ଥଟ୍ଟା କରୁଥିଲ?
ହଁ।
ରୁହ, ଆଜି ମୁଁ ତମ ଥଟ୍ଟା ଛଡଉଛି।
ଆରେ ରୁହ ଚଣ୍ଡୀ, ଆରେ ଶୁଣ, ଆରେ ଚଣ୍ଡୀ, ଆରେ ଚଣ୍ଡୀ।
ଆରେ ଯାଉଛ କୁଆଡେ ମ? ଆରେ ମୋ ସାଙ୍ଗରେ ଏମିତି ପୁଣି କିଏ ହସିଲା? କାଇଁ ଏଠି ତ କେହି କୁଆଡେ ନାହାନ୍ତି।
ଆରେ କେହି କ'ଣ ରେଡି ହେଇକି ଆସିନାହାନ୍ତି? ଆଜି ମୁଁ ଫାଷ୍ଟ ରେଡି ହେଇଯାଇଛି।
ହେଇଟି ଶୁଣୁଛ ନା?
କ'ଣ?
ମୁଁ କ'ଣ କହୁଥିଲି କି, ଏ ଗୁଡୁ ଆଉ ମନିକାଙ୍କୁ ଟିକେ ବାହାରକୁ ବୁଲାବୁଲି କରିବାକୁ ଛାଡ଼ିଲେ କେମିତି ହୁଅନ୍ତା? ଏ ବାହାଘର ଆଗରୁ ଟିକେ ଦିହେଁ ଦିହିଁକି ଭଲକି ଚିହ୍ନିଗଲେ ଜାଣିଗଲେ ଭାରି ଭଲ ହୁଅନ୍ତା ନା କ'ଣ କହୁଛ ଯେ?
ଆହା, ଇଏ ରାଧିକେ, ତେମେ କି କଥା ନ କହିଲ। ଇଏ ବେଳେ ବେଳେ ମତେ ନାଗେ ତମ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ଆଉ ବେଳେ ବେଳେ ନାଗେ ତମ ମୁଣ୍ଡରେ।
ଆଉ ବେଳେ ବେଳେ କ'ଣ ଲାଗେ?
ନାଇଁ, କିଛି ନାହିଁ, ଥାଉ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ତମେ ଜାଣିଛ? ଆଚ୍ଛା କହିଲ, ମୁଁ କ'ଣ କହିବାକୁ ଚାହୁଁଥିଲି?
ଏଇଆ ନା, ମୁଁ ଯୋଉ ବେଳେ ବେଳେ ଭଲ କଥା କୁହେ ସେଥିପାଇଁ ତମେ ମୋତେ ବେଶୀ ବେଶୀ ଭଲ ପାଅ।
ଇଏ ରାଧେ, ତମେ କ'ଣ ନ କହିଲ?
ହୁଁ, ମୁଁ ଠିକ କହିଲି ନା? ତମେ ମୋତେ ଏଇଆ କହିବାକୁ ଚାହୁଁଥିଲ ନା?
ଏକଦମ ଠିକ, 100ରୁ 100 ଠିକ, ପୁରାପୁରି ପରଫେକ୍ଟ। ଏ ମୁଁ ତ ଏଇଆ କହିବାକୁ ଚାହୁଁଥିଲି।
ରଙ୍ଗିଲା, ଏ ବାକି ସମସ୍ତେ କୁଆଡ଼େ ଗଲେ?
ଆଜ୍ଞା ଭାଇ।
କିଏ କ'ଣ କାମକୁ ଯିବେନି ନା କ'ଣ?
କେଜାଣି, କାହାର ତ କାହିଁ ଏଯାଏଁ ଦେଖା ନାହିଁ। ହେଲେ ଭାଇ, କିଏ ଯାଉ ନ ଯାଉ ଅଫିସ, ପୋଲିସ ଭାଉଜ ଯେମିତି ହେଲେ ବି ଅଫିସ ଯିବେ। ସିଏ କ'ଣ କେବେ ଛୁଟି ନିଅନ୍ତି? ତାଙ୍କର ତ ସବୁବେଳେ କାମ କାମ କାମ। ଏଇ ବା ପୋଲିସ ଭାଉଜ ପଳେଇ ଆସିଲେଣି।
ଦେବା ଆସିଗଲୁ, ଚାଲ ଚାଲ ଅଫିସ ଯିବା ଚାଲ।
ହଁ ଭାଇ ଚାଲ।
ରୁହ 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 ରୁହ, ପୋଲିସ ଭାଉଜ ରୁହ ରୁହ। ମୁଁ ବି ଯିବି ପୋଲିସ ଭାଉଜ ଅଫିସ।
ନାଇଁ ନାଇଁ ଗୁଡୁ, ଆଜି ଦିନଟା ତମେ ଘରେ ରହିଯାଅ, କାଲିଠୁ ତମେ ଅଫିସ ଯିବ। ଆରେ ନୂଆ ନୂଆ ବାହା ହେଇଛ ମାନେ ଦିନେ ଦି ଦିନ ତ ଛୁଟିରେ ରହିବା କଥା ନା। ଚାଲ ଆମେ ସମସ୍ତେ ଅଫିସ ଯିବା।
ମତେ ଯଦି ଏମାନେ ତାଙ୍କ ସାଙ୍ଗରେ ନେଇକି ଯାଇଥାନ୍ତେ, ତାହେଲେ ସେ ଗଛ ଭୂତୁଣୀ ଦାଉରୁ ମୁଁ ରକ୍ଷା ପାଇଯାଇଥାନ୍ତି। ମଣିଷ ଯଦି କୋଉ ଭୂତୁଣୀ ସହିତ ରାତି ଦିନ 24 ଘଣ୍ଟା ରହିବ, ସେ ମେଣ୍ଟାଲିଆ ହେଇଯିବନି ତ ଆଉ କ'ଣ ହବ?
ଆଉ ଏମିତି ଯଦି କଣ୍ଟିନ୍ୟୁ କରେ, ମୋନିକା ଡାର୍ଲିଂ ସହିତ ମୋର ଆଉ ବାହାଘର ହେଇପାରିବନି, କାହିଁକି ନା ମୋନିକା କୌଣସି ପାଗଳ ସହିତ ବାହା ହେବା ପାଇଁ ରାଜି ହେବେନି। ଇଏ ଭୂତୁଣୀ କବଳରୁ ବାହାରିବା ପାଇଁ ହେଲେ ମୋତେ କିଛି ଗୋଟେ ବାଟ ବାହାର କରିବାକୁ ହିଁ ପଡ଼ିବ। ମିଳିଗଲା, ବାଟ ମିଳିଗଲା। ମୋତେ ସଙ୍କଟମୋଚନ ବୀର ହନୁମାନ ଏ ଘୋର ସଙ୍କଟରୁ ମୋତେ ରକ୍ଷା କରିପାରିବେ, ଆଉ ଏ ଭୂତୁଣୀ କବଳରୁ ମୋତେ ସିଏ ହିଁ ମୁକ୍ତି ଦେବେ। ଜୟ ବଜରଙ୍ଗବଲି,
May I come in, sir?
Yes, come in. ACP Nilima, ଏଇଠିକି ଆସନ୍ତୁ। ଦେଖନ୍ତୁ, ଲାଲା ଆଉ ସେ ଏମଏଲଏର କ୍ରାଇମ୍ ଫଟୋ ଗୁଡ଼ାକ ଭଲ ଭାବରେ ଦେଖନ୍ତୁ।
I understand, sir. ଏଇ ଦି ଜଣ କ୍ରିମିନାଲ ଆମକୁ ପୁରା ନାକେ ଦମ କରିସାରିଲେଣି। ମ୍ୟାଟରଟା ଦିନକୁ ଦିନ ବେଶୀ ବେଶୀ ସିରିୟସ୍ ହେବାର ଲାଗିଛି, ଏକଥା ମୁଁ ବୁଝୁଛି ସାର୍। ଲାଲା, ଏମଏଲ୍ ଆଉ ବର୍ଷା ଏ ତିନି ଜଣ ଲଗାତାର ଭାବରେ ଯେଉଁଭଳିଆ କ୍ରାଇମ୍ କରି ଚାଲିଛନ୍ତି, ସେଥିରେ ଆମ ସିଟି ଆଉ ସିଟିଜେନ୍ ମାନଙ୍କର ଉପରେ ବହୁତ ପ୍ରଭାବ ପଡ଼ିବ।
You are absolutely right, ACP Nilima, ଆପଣ ଠିକ୍ କଥା କହିଛନ୍ତି। ବଟ୍ ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେମାନେ ଏବେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ସେମାନେ କେଉଁଠି ଯାଇ ଲୁଚିକି ରହିଛନ୍ତି ଆମ ପାଖରେ ଏଯାଏଁ କୌଣସି କ୍ଲୁ ନାହିଁ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେତେ ଶୀଘ୍ର ପାରିବା ସେମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
Yes sir.
ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ।
କୋଉ ପ୍ରୋବ୍ଲେମ୍ ସାର୍?
ଏଇ ଜଷ୍ଟ ଆସି ଖବର ପହଞ୍ଚିଲା ଯେ କିଛି ଲୋକ ଓଡ଼ିଶାର କିଛି ଗାଁ ଭିତରକୁ ସାଂଘାତିକ ମାରଣାସ୍ତ୍ର ନେଇ ପଶି ଆସିଛନ୍ତି, ଆଉ ସରକାର ସନ୍ଦେହ କରୁଛନ୍ତି ଯେ ଏଗୁଡ଼ାକ ଟେରରିଷ୍ଟ ଆକ୍ଟିଭିଟିଜ୍ ହେଇପାରେ। ଆମେ କିଛି ଗାଁକୁ ସର୍ଚ୍ଚ କରିବା ପାଇଁ ଫୋର୍ସ ପଠାଇବାକୁ ଯୋଜନା କରୁଛୁ, ଆଉ ଆପଣଙ୍କୁ ବି ସେ ଫୋର୍ସ ସାଙ୍ଗେ ଯିବାକୁ ପଡ଼ିପାରେ।
ଅଫକୋର୍ସ ସାର୍, ମୁଁ ଯିବି, ନିଶ୍ଚୟ ଯିବି। After all, duty is duty. ଆପଣ ଯଦି ଲାଲା ଓ ଏମଏଲଏର କିଛି କ୍ଲୁ ପାଇବେ, କାଇଣ୍ଡଲି ଆପଣ ମୋତେ ଇନଫର୍ମ କରିବେ। ଆଉ ଯେତେ ଶୀଘ୍ର ସମ୍ଭବ ଆମେ ସେ ଏମଏଲଏ ଆଉ ଲାଲାକୁ ଆରେଷ୍ଟ କଲେ ଆମ ଷ୍ଟେଟ୍ ପାଇଁ ସେତେ ଭଲ।
ଆପଣ ଚିନ୍ତା କରନ୍ତୁନି ଏସିପି ନୀଳିମା, କ୍ରାଇମ୍ ଆଉ କ୍ରିମିନାଲ ଇଏ ବେଶୀ ଦିନ ଲୁଚିକି ରହିପାରିବେନି। କହନ୍ତି ପରା, ଚୋର ଘର ବେଶୀ ଦିନ ଅନ୍ଧାରରେ ରୁହେନି ବୋଲି। ଆଜି ନହେଲେ କାଲି ସେମାନେ ନିଶ୍ଚୟ ଧରା ପଡ଼ିବେ।
Right sir.
ଆପଣ ରେଡ଼ି ହେଇ ରହିଥିବେ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ସେ ବର୍ଡ଼ର ଏରିଆର ଗାଁକୁ ଯିବାକୁ ପଡ଼ିପାରେ।
ମୁଁ ମୋ ଡ୍ୟୁଟି କରିବା ପାଇଁ 24 ଆୱାର୍ସ ରେଡ଼ି ଅଛି sir.
That's the spirit. I like it.
ଜୟ ପ୍ରଭୁ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ମୁଁ ବି ଦେଖିବି ସେ ଗଛ ଭୂତୁଣୀ ମୋ ରୁମକୁ କେମିତି ଆସୁଛି। ମୁଁ ରୀତିମତ ହନୁମାନ ଚାଳିଶା ପଢ଼ିବି, ଆଉ ସେ ଗଛ ଭୂତୁଣୀକୁ ମୋ ରୁମରୁ ସବୁଦିନ ପାଇଁ ବିଦା କରିଦେବି। ଯାଉଛି, ମୁଁ କିଛି ଫୁଲ ଆଉ ତୁଳସୀ ପତ୍ର ନେଇକି ଆଉଛି, ପୁରା ଭଲ ଭାବରେ ପୂଜା କରିବି।
ସଙ୍କଟ ମୋଚନ ବୀର ହନୁମାନ, ମତେ ଏଇ ସଙ୍କଟରୁ ଉଦ୍ଧାର କର। ମୁଁ ପୁରା ଫୁଲ ଫସି ଯାଇଛି।
ଆଚ୍ଛା, ଇଏ ମୋତେ ସଙ୍କଟ ବୋଲି କହୁଛି ତାହେଲେ। ରହ ରହରେ ପୁଅ, ତତେ ମୁଁ ଭଲ ଭାବରେ ମଜା ଚଖଉଛି।
ହେ ବଜରଙ୍ଗବଲି, ହନୁମାନ, ମୋର ରକ୍ଷା କର। ଇଏ କ'ଣ, ତମେ ଭୂତୁଣୀ ହେଇକି ଠାକୁରଙ୍କୁ କ'ଣ ପୂଜା କରୁଛ? ଇଏ ଏମିତି କେମିତି କରୁଛ, ମୁଁ କିଛି ବୁଝିପାରୁନାହିଁ। ହେଇଠି ଶୁଣିଲ, ଇଏ ମୁଁ ଟିଭିରେ ଦେଖିଥିଲି ଆଉ ଶୁଣିଛି, ଇଏ ଠାକୁରଙ୍କୁ ଦେଖିଲେ କାଳେ ଭୂତ ପ୍ରେତ ପିଶାଚ କାଳେ ଡରିକି କୁଆଡ଼େ ପଳେଇ ଯାଆନ୍ତି। ହେଲେ ତମେ ତ କାଇଁ ଏଠୁ ପଳେଇ ଯିବାର ନାଁ ତ ଧରୁନ। ହେ ବୀର ହନୁମାନ, ମୋର ଏବେ କ'ଣ ହବ? ତମେ ସତରେ ଗୋଟେ ଆତ୍ମା ନା ଆଉ କ'ଣ କହିଲ ମତେ?
ଓ ବାବୁ ଗୁଡୁରାମ, ତମକୁ କ'ଣ ଲାଗୁଛି ମୋତେ କହିବ ତ? ତମେ ଏମିତି ପୂଜା ପାଠ କରିବା ଆରମ୍ଭ କରିଦେଲେ ମୁଁ ତମ ପିଛା ଛାଡ଼ିଦେବି? ନା ନା ନା, ଜମା ନୁହଁ। ମୁଁ ଏତେ ସହଜରେ ଏଠୁ ଜମା ବି ଯିବିନି। ପ୍ରଭୁ ହନୁମାନ ସଙ୍କଟ ମୋଚନ ଭଗବାନ, ହେଲେ ମୁଁ ତ ସଙ୍କଟ ନୁହଁ ନା, ସେଇଥିପାଇଁ ମୋ ଉପରେ ବି ତାଙ୍କର କୃପା ଦୃଷ୍ଟି ଅଛି। ଜୟ ବଜରଙ୍ଗବଲି।
ପ୍ଲିଜ ପ୍ଲିଜ ଭୂତୁଣୀ ମ୍ୟାଡ଼ାମ, ତମ ଚାରିକୁରାକୁ ଜୁହାର କରୁଛି, ତମେ ମୋ ପିଛା ଛାଡ଼ି ଦିଅ।
ଗୁଡୁ,
ପଳେଇ ଯାଅ ତମେ, ତମ ଗୋଡ଼ ଧରୁଛି, ପ୍ଲିଜ ପଳେଇ ଯାଅ, ମୋ ପିଛା ଛାଡ଼, ମରିଯିବି ନହେଲେ।
ଗୁଡୁ,
ତମେ ଦୟା କର, ମୋ ପିଛା ଛାଡ଼ି ଦିଅ। ମାଲୋ, ମୁଁ ତମର କି କ୍ଷତି କରିଛି? ତମେ ମତେ ଏଠୁ ଛାଡ଼ିକି ଚାଲିଯାଅ, ଚାଲିଯାଅ। ହେ ଭଗବାନ, ପଳେଇ ଯାଅ ଏଠୁ।
ହେରେ ଗୁଡୁ,
ଏବେ ଇଏ ଲକ୍ଷ୍ମୀ ଭୂତୁଣୀ ପୁଣି କୁଆଡ଼େ ଗାୟବ ହେଇଗଲା?
ଇରେ ହେଇରେ, ଇଏ ଆମ ଗୁଡୁଟା କ'ଣ ଏମିତି ମେଣ୍ଟାଲିଆ ଭଳିଆ ହଉଛି? ହଇରେ ଗୁଡୁ, ତୋର କ'ଣ ହେଇଛି? ଇଏ ତୁ ଏମିତି ଏପଟ ସେପଟକୁ କାହିଁ ଅନଉଛୁ? ହଇରେ, ଏ ମନେ ମନେ କାହାକୁ ଖୋଜୁଛୁ? ଆଉ ତୁ ଏମିତି ହାତ ଯୋଡ଼ି ଆଖି ବନ୍ଦ କରି କାହା ସାଙ୍ଗରେ କଥା ହଉଥିଲୁ ବୋଧେ?
ମଲା ମଣିଷ, ଏବେ ଆଣ୍ଟିକୁ ମୁଁ କ'ଣ ଉତ୍ତର ଦେବି? କେମିତି ମୁଁ ତାଙ୍କୁ କହିବି ଏଠି ମୁଁ କ'ଣ କରୁଥିଲି ଆଉ କାହିଁକି କରୁଥିଲି?
बैठ बैठ के मैं बोर हो गया हूं। शेर शिकार करता है एमएलए साहब, शिकार करता है। ଲୁଚିକି ଗୋଡ଼ ହାତ ଜାକି ଗୋଟାଏ ଜାଗାରେ କେବେ ବସି ରହେନି।
ଏକଦମ ଠିକ କଥା କହିଛନ୍ତି ଲାଲା ଭାଇଜାନ। ଆମେ ଗୁଡ଼ାଏ ଦିନ ହେଲା କିଛି ବି କରିନୁ।
से एसीपी नीलिमा हम लोगों को पूरा डैमेज कर दिया है। से हम परिस्थिति एमिति कर दी जे ना हम लोग कुछ कर पा रहे हैं, ना चैन से जी पा रहे हैं।
ଠିକ କହିଛ ଲାଲା ଭାଇଜାନ, ଏକଦମ ଠିକ କଥା କହିଛ। ସେ ଏସିପି ନୀଳିମା ପାଇଁ ଆଜି ମୁଁ ରାଜାରୁ ଫକୀର ହେଇଯାଇଛି।
तुम्हारा ताज नाज सब कुछ लूट के ले गई है वो एसीपी नीलिमा। लेकिन कोई बात नहीं मेरे साहब, मामला अब ठंडा पड़ी गलानी। अब हम जो चाहते हैं कर सकते हैं।
କରିବା ଯେ ଲାଲା ଭାଇଜାନ, କରିବା, କିନ୍ତୁ ଯାହା ବି କରିବା ଟିକେ କେୟାରଫୁଲ କରିବା।
हाँ, वही तो मैं बोल रहा हूं, जो कुछ करना है हमको सोच समझ के करना है। अभी रिसेंटली मुझे खबर मिली जे କିଛି ବିଦେଶୀ ହତିଆର ଡିଲର ଆମ ଓଡ଼ିଶା ଭିତରକୁ ପଶି ଆସିଛନ୍ତି।
ଆରେ ବାह, ଚୋରା ଅସ୍ତ୍ରଶସ୍ତ୍ର ବେପାରୀ ପୁଣି ଆମ ଓଡ଼ିଶାରେ!
हाँ एमएलए साहब, ମୁଁ ସେମାନଙ୍କୁ कॉन्टैक्ट भी कर सारिଛି। अगर उन लोगों का साथ हमारा सौदा पक्का हो गया तो हम मालामाल हो जाएंगे एमएलए साहब। ସେମାନଙ୍କ ସାଙ୍ଗରେ ଡିଲ୍ କରିବାଟା हम लोगों के लिए बहुत फायदेमंद होगा। क्या बोलते हैं एमएलए साहब, से विदेशी हथियार डीलर के संगरे हम लोग डील करिबा ना नहीं?
କରିବା ଲାଲା ଭାଇଜାନ, ନିଶ୍ଚୟ କରିବା। ଏଭଳିଆ ମୌକା ହାତଛଡ଼ା କରିବା ଆଦୌ ଠିକ ନୁହେଁ।
तो ठीक है, उन लोग के साथ मैं मीटिंग पक्का करता हूं।
ଶୀଘ୍ର କର ଲାଲା ଭାଇଜାନ, ଶୀଘ୍ର କର। ବସିବା ଅପେକ୍ଷା କାଶିବା ଭଲ। ବସି ବସି ବୋର ଲାଗିଲାଣି।
तुम फिक्र मत करो एमएलए साहब, ये लाला फिर लौटेगा और वो एसीपी नीलिमा के ऊपर फिर से वार करेगा। लेकिन उससे पहले हम लोगों को पैसा कमाने के लिए वो विदेशी हथियार डीलर ମାନଙ୍କ ସାଙ୍ଗରେ मुलाकात करना को पड़िବ। क्या बोले एमएलए साहब?
ନେକି ଅର ପୁଛ ପୁଛ।